ମିଶନ ମାନେ ଆପଣ ମୋତେ କୁହନ୍ତୁ, ବିଏସକେୱାଇ ଯୋଜନା ଭଲ କି? ମିଶନ ଶକ୍ତି।
ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ପୁଣି ଉଠିଲା ବିବାଦ। ତେବେ ନବୀନ ପଟ୍ଟନାୟକ ଭାଷଣ ଦେବା ସମୟରେ ତାଙ୍କ ହାତ ଥରିବା ଏବଂ ଫ୍ରେଣ୍ଡସ୍, ପାଣ୍ଡିଆନ ତାଙ୍କ ହାତକୁ ଲୁଚାଇ ଦେବାର ବର୍ତ୍ତମାନ ଭିଡ଼ିଓ ହେଲା ଭାଇରାଲ। ତେବେ ବର୍ତ୍ତମାନ ଭାଇରାଲ ଭିଡ଼ିଓକୁ ନେଇ ପ୍ରଶ୍ନ ଉଠାଇଲେ ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱକର୍ମା। ତେବେ ବର୍ତ୍ତମାନ ପୁଣି ଉଠିଲା ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟକୁ ନେଇ ପ୍ରଶ୍ନ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଭିକେ ପାଣ୍ଡିଆନଙ୍କର ଏକ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତେବେ ଭିଡ଼ିଓଟିରେ ଏକ ନିର୍ବାଚନୀ ସଭାରେ ବର୍ତ୍ତମାନ ଭାଷଣ ଦେଉଛନ୍ତି ନବୀନ ପଟ୍ଟନାୟକ ଏବଂ ଫ୍ରେଣ୍ଡସ୍, ତାଙ୍କ ହାତ ମଧ୍ୟ ଥରିବାକୁ ଲାଗୁଛି। ତେବେ ନବୀନଙ୍କ ହାତ ଥରିବାର ଭିଡ଼ିଓ କ୍ୟାମେରାରେ କଏଦ ହୋଇଥିବାରୁ ତେବେ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠିଛି। ତେବେ ବର୍ତ୍ତମାନ ସମୟରେ ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ଏହି ଭିଡ଼ିଓଟିକୁ ବର୍ତ୍ତମାନ ସେ ପୋଷ୍ଟ କରିଛନ୍ତି। ତେବେ ଏହି ଭିଡ଼ିଓଟିକୁ ସେ ବର୍ତ୍ତମାନ ପୋଷ୍ଟ କରି ଲେଖିଛନ୍ତି ଯେ, ତେବେ ଏହା ହେଉଛି ବହୁତ ଦୁଃଖଦାୟକ ଭିଡ଼ିଓ। ତେବେ ଏଥିରେ ଭିକେ ପାଣ୍ଡିଆନ ନବୀନ ବାବୁଙ୍କ ହାତର ଗତିକୁ ମଧ୍ୟ ସେ ବର୍ତ୍ତମାନ ନିୟନ୍ତ୍ରଣ କରୁଛନ୍ତି। ତେବେ ତାମିଲନାଡ଼ୁର ଜଣେ ଅବସରପ୍ରାପ୍ତ ଅମଲାତନ୍ତ୍ରୀ ବର୍ତ୍ତମାନ ସମୟରେ ଓଡ଼ିଶାର ଭବିଷ୍ୟତ ଉପରେ ସେ କିଭଳି ଭାବରେ ନିୟନ୍ତ୍ରଣ କରୁଛନ୍ତି, ତେବେ ତାହାକୁ କଳ୍ପନା କରି ମୁଁ ବର୍ତ୍ତମାନ ଚକିତ ହୋଇଯାଉଛି। ତେବେ ହେମନ୍ତଙ୍କର ଏହି ଭିଡ଼ିଓ ପୋଷ୍ଟ ପରେ ତେବେ ମିଡ଼ିଆରେ ଏହି ଭିଡ଼ିଓଟି ବର୍ତ୍ତମାନ ସମୟରେ ବେଶ ଭାଇରାଲ ହେବାରେ ଲାଗିଛି।